Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଇବେ essay, letter, application, speech, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସ୍ୱାଧୀନତା ଦିବସ ଭାଷଣ ବିଷୟରେ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରୁଛି। ସୁପ୍ରଭାତ ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ତଥା ମୋର ସାନ ବଡ଼ ଭାଇ ଭଉଣୀ ଓ ସହପାଠୀଗଣ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥିଲେ ମାର୍ଜନା କରିବେ। ଦୀର୍ଘ 200 ବର୍ଷ ଧରି ଇଂରେଜ ଶାସନର ଅତ୍ୟାଚାରରେ ଅତ୍ୟାଚାରିତ ହୋଇ ଭାରତବାସୀ ଯେଉଁଦିନ ସ୍ୱାଧୀନତା ଲାଭ କଲେ, ସେହିଦିନ ହେଉଛି 1947 ମସିହା ଏହି ଅଗଷ୍ଟ ମାସ 15 ତାରିଖ। ସେହି ଦିନ ଥିଲା ଐତିହାସିକ ଦିନ, ଯେଉଁଦିନ 40 କୋଟି ଭାରତୀୟ ସ୍ୱାଧୀନତାର ମଧୁ ଚାଖିଥିଲେ। 1942 ଅଗଷ୍ଟ ମାସରେ ମହାତ୍ମା ଗାନ୍ଧୀ ଇଂରେଜ ସରକାର ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନ ନାମକ ଏକ ଗୌରବମୟ ବିପ୍ଳବର ବୀଜ ବୁଣିଥିଲେ, ଯାହାକି ସ୍ୱାଧୀନତା ନାମକ ମହାଦ୍ରୁମରେ ପରିଣତ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ। ସେହିଦିନଠାରୁ ଭାରତର ଅଗଣିତ ଆବାଳବୃଦ୍ଧ ବନିତା ସ୍ୱାଧୀନତା ଦିବସକୁ ଭକ୍ତି ଓ ସମ୍ମାନର ସହ ପାଳନ କରୁଛନ୍ତି ଏବଂ ସେହି ଦିନଠାରୁ ଭାରତର ଆକାଶରେ ସଗର୍ବରେ ଉଡ଼ୁଛି ତ୍ରିରଙ୍ଗା ପତାକା। କରୋନା ମହାମାରୀ ସମୟରେ ଭାରତର ଜନତା ଏକତ୍ରିତ ହୋଇ ପାଳନ କରୁଛନ୍ତି ସ୍ୱାଧୀନତା ଦିବସ। ଏହା ଭାରତର 75ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ପ୍ରତ୍ୟେକ ମଣିଷର ଜନ୍ମଗତ ଅଧିକାର ଅଟେ। ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବରେ ବଞ୍ଚିବାକୁ ପସନ୍ଦ କରେ। କୌଣସି କାରଣରୁ ମନୁଷ୍ୟ ସ୍ୱାଧୀନତା ହରାଇଲେ ନିଜକୁ ପିଞ୍ଜରାବଦ୍ଧ ଭଳି ଅନୁଭବ କରିଥାଏ, ସ୍ୱାଧୀନତା ପାଇଁ ସଂଗ୍ରାମ କରେ। ଇତିହାସ ସାକ୍ଷୀ ଅଛି, ଯେତେବେଳେ ଧରାଧାମରେ ଅଧର୍ମ ବଢ଼ିଯାଏ, ସେହି ସମୟରେ ଦେଶରେ ଜଣେ ମହାପୁରୁଷ ଆବିର୍ଭୂତ ହୁଅନ୍ତି। ସେମାନେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଉତ୍ସର୍ଗ କରି ଜାତି ଉଦ୍ଦେଶ୍ୟରେ ପ୍ରାଣବଳି ଦେବାକୁ ପଛାନ୍ତି ନାହିଁ। ସେହି ମହାପୁରୁଷମାନଙ୍କର ତ୍ୟାଗ ଓ ବୀରତ୍ୱକୁ ଆମେ ସ୍ୱାଧୀନତା ଦିବସ ପାଳନ ଅବସରରେ ମନେ ପକାଉ। ଭାରତର ସ୍ୱାଧୀନତା ସଂଗ୍ରାମ। ଇଂରେଜମାନେ ବଣିଜ ଆଶାରେ ଭାରତକୁ ଆସିଥିଲେ 1600 ମସିହାରେ। ମାତ୍ର ଧନଧାନ୍ୟରେ ପରିପୂର୍ଣ୍ଣ ଆଗଙ୍ଗା ଗୋଦାବରୀ ବ୍ୟାପ୍ତ ସୁନାର ଭାରତରେ ସେମାନେ ବାଣିଜ୍ୟ କରିବା ପରିବର୍ତ୍ତେ ଶାସକ ସାଜିଥିଲେ ଓ ନିରୀହ ଭାରତୀୟଙ୍କ ଉପରେ ଅତ୍ୟାଚାର କରିଥିଲେ। ଏହାକୁ ବିରୋଧ କରି 1857 ମସିହାରେ ପ୍ରଥମେ ସିପାହୀ ବିଦ୍ରୋହ ହୋଇଥିଲା। ଏହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଅଟେ। ଏଥିରେ ରାଣୀ ଲକ୍ଷ୍ମୀବାଈ, ତାନ୍ତିଆ ଟୋପେ ଆଦି ଯୋଗଦାନ ଦେଇଥିଲେ। ଏହାପରେ 1885ରେ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବସିଥିଲା। ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟମାନେ ଅନେକ ପ୍ରକାର ଆନ୍ଦୋଳନ କରିଛନ୍ତି। ଗୋପାଳକୃଷ୍ଣ ଗୋଖଲେ, ବାଲଗଙ୍ଗାଧର ତିଲକ, ଦାଦାଭାଇ ନାରୋଜୀ ପ୍ରଭୃତି ନେତୃସ୍ଥାନୀୟ ଲୋକମାନେ ସ୍ୱରାଜ ଆନ୍ଦୋଳନର ପ୍ରଧାନ ଭୂମିକା ଗ୍ରହଣ କରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାରତୀୟ ସଂଗ୍ରାମୀମାନଙ୍କୁ ତେଜିୟାନ କଲା। ମହାମାନବ ମହାତ୍ମା ଗାନ୍ଧୀଙ୍କର ବଳିଷ୍ଠ ନେତୃତ୍ୱରେ ମୁକ୍ତି ସଂଗ୍ରାମ ପରିଚାଳିତ ହେଲା। 1920ରେ ଅସହଯୋଗ ଆନ୍ଦୋଳନ ଇଂରେଜ ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିଲା। ସମସ୍ତ ଜନତା ବିଦେଶୀ ଜିନିଷ ବର୍ଜନ କଲେ ଓ ସତ୍ୟାଗ୍ରହ ଆନ୍ଦୋଳନ ତୀବ୍ରତର ହେଲା। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ମହାତ୍ମା ଗାନ୍ଧୀ ପ୍ରଭୃତି ନେତାମାନେ ସ୍ୱାଧୀନତା ପାଇଁ ନିରବଚ୍ଛିନ୍ନ ଭାବରେ ଚେଷ୍ଟା କରି ଚାଲିଲେ। ମହାତ୍ମା ଅହିଂସା ମାର୍ଗ ଅନୁସରଣ କରୁଥିବା ବେଳେ ନେତାଜୀ ଚରମପନ୍ଥା ଅବଲମ୍ବନ କରି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ପରିଶେଷରେ ଅହିଂସା ହିଁ ଆଣିଥିଲା ସ୍ୱାଧୀନତା। ସାରା ଭାରତବର୍ଷରେ ସେହି ସଂଗ୍ରାମମୟ ଦିନଗୁଡ଼ିକୁ ମନେ ରଖିବା ପାଇଁ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୁଏ। ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ବେସରକାରୀ ଅନୁଷ୍ଠାନ ପ୍ରତ୍ୟେକ ଜାଗାରେ ଏହି ସ୍ୱାଧୀନତା ଦିବସ ପାଳନ କରାଯାଏ। କେତେକ ସ୍ଥାନରେ ସୁନ୍ଦର ଭାବରେ ସାଜସଜ୍ଜା ହୋଇଥାଏ। ରଙ୍ଗୀନ କାଗଜ, ପୁଷ୍ପରେ ସଜା ହୋଇଥାଏ। ଏହି ଦିନ ଛାତ୍ରଛାତ୍ରୀମାନେ ସଫା ପୋଷାକ ପରିଧାନ କରି ବିଦ୍ୟାଳୟ ପ୍ରାଙ୍ଗଣରେ ଏକାଠି ହୋଇ ପ୍ୟାରେଡ଼ କରନ୍ତି, ସ୍ଲୋଗାନ ଦିଅନ୍ତି, ଜାତୀୟ ସଙ୍ଗୀତ ଗାନ କରନ୍ତି। ଛାତ୍ରଛାତ୍ରୀଙ୍କ ସମବେତ କଣ୍ଠରୁ ଝରିଆସେ ଜନଗଣ ମନ ଅଧିନାୟକ ଜୟ ହେ। ଏହି ଜାତୀୟ ସଙ୍ଗୀତକୁ ରବୀନ୍ଦ୍ରନାଥ ଟାଗୋର ରଚନା କରିଥିଲେ। ନିମନ୍ତ୍ରିତ ଅତିଥି ଓ ପ୍ରଧାନ ଶିକ୍ଷକ ସର୍ବଶେଷରେ ଶିକ୍ଷାର୍ଥୀମାନେ ବକ୍ତୃତା ପ୍ରଦାନ କରନ୍ତି।
ପରିଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଏ। ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ, ମନ୍ତ୍ରୀମାନେ ବିଭିନ୍ନ ସ୍ଥାନରେ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥାନ୍ତି। ଲାଲକିଲ୍ଲାଠାରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି। ଦିଲ୍ଲୀରେ ମହାସମାରୋହରେ ପ୍ୟାରେଡ଼ ହୁଏ। ଏହା ଦୂରଦର୍ଶନରେ ପ୍ରସାରଣ ହୁଏ। ସୂର୍ଯ୍ୟାସ୍ତ ପୂର୍ବରୁ ତ୍ରିରଙ୍ଗା ପତାକାର ଅବତାରଣା କରାଯାଏ। ତ୍ରିରଙ୍ଗାରେ ଥିବା ତିନି ରଙ୍ଗ ମଧ୍ୟରୁ ଧଳା ରଙ୍ଗ ଶାନ୍ତି, ସବୁଜ ରଙ୍ଗ ବୃଦ୍ଧି ଓ ସମୃଦ୍ଧି, କେଶରୀ ରଙ୍ଗ ସାହସ ଓ ବୀରତ୍ୱର ପ୍ରତୀକ ଅଟେ। ବହୁ କଷ୍ଟଲବ୍ଧ ସ୍ୱାଧୀନତାର ମୂଲ୍ୟ ଯେପରି ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ପିଲାମାନେ, ମୋର ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।